ଫ୍ରେଣ୍ଡସ୍, ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ଵାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ନିଯୁକ୍ତି ଆସିଅଛି। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ ଡିଟେଲ୍ସ ପାଇପାରିବେ। ଫ୍ରେଣ୍ଡସ୍, ଏଥିରେ କୌଣସି ଆପ୍ଲିକେସନ୍ ଫି ଆପଣଙ୍କୁ ଲାଗିବ ନାହିଁ ଏବଂ କୌଣସି ଏକ୍ଜାମ୍ ବି ରହିବ ନାହିଁ। କେବଳ ଇଣ୍ଟରଭ୍ୟୁ ଦ୍ୱାରା ଆପଣମାନେ ଜବ୍ଟି ପାଇପାରିବେ। ଜବ୍ ଲୋକେସନ୍ ଆପଣଙ୍କର ଓଡ଼ିଶା ଭିତରେ ହିଁ ଜବ୍ ଲୋକେସନ୍ ରହୁଛି। ଫ୍ରେଣ୍ଡସ୍, ଏଥିରେ ଆବେଦନ ଆରମ୍ଭ କେବେ ହେବ, ବୟସୀମା କ'ଣ ରହୁଛି, ଶିକ୍ଷାଗତ ଯୋଗ୍ୟତା କ'ଣ ଦରକାର ଏବଂ ଆପଣଙ୍କର ଦରମା ମଧ୍ୟ କେତେ ରହୁଛି, ସବୁ ଡିଟେଲ୍ସ ଜାଣିପାରିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ ଜାଣିବା। ସ୍ୟାଲେରୀ ଆପଣଙ୍କର କ'ଣ ରହୁଛି ଦେଖନ୍ତୁ। ସ୍ୟାଲେରୀ ଆପଣଙ୍କର ରହୁଛି PGT physics ଏବଂ PGT ମ୍ୟାଥ୍ରେ ଯେଉଁମାନେ ଆବେଦନ କରୁଛନ୍ତି, ତାଙ୍କର 25,000 ପର୍ ମନ୍ଥ ସ୍ୟାଲେରୀ ରହୁଛି ଏବଂ TGT SST, TGT math ଏବଂ TGT ଇଂଲିଶରେ ଯେଉଁମାନେ ଆବେଦନ କରୁଛନ୍ତି, ତାଙ୍କର 20,000 ପର୍ ମନ୍ଥ ସ୍ୟାଲେରୀ ରହୁଛି। ଆପଣଙ୍କ ପୋଷ୍ଟ ଅନୁସାରେ କ'ଣ ସ୍ୟାଲେରୀ ରହୁଛି, ଆପଣମାନେ ଜାଣିପାରିଲେ। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି PGT physics ଏବଂ PGT ମ୍ୟାଥ୍ରେ ଯେଉଁମାନେ ଆବେଦନ କରୁଛନ୍ତି, ସେ ପୋଷ୍ଟ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଥିଲେ ଆବେଦନ କରିପାରିବେ। ପୋଷ୍ଟ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଥିବା ସହିତ 50% ମାର୍କ ସହିତ ପାସ୍ କରିଥିଲେ ଆବେଦନ କରିପାରିବେ। ଏବଂ TGT SST, TGT math ଏବଂ TGT ଇଂଲିଶରେ ଯେଉଁମାନେ ଆବେଦନ କରୁଛନ୍ତି, ତାଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ସହିତ 50% ମାର୍କରେ ସେମାନେ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ତାହେଲେ ଏଇସବୁ ପୋଷ୍ଟରେ ଆବେଦନ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଜାଣିପାରିଲେ। ତାପରେ ଦେଖନ୍ତୁ ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଆପଣଙ୍କର ରହୁଛି ମିନିମମ୍ 21 ବର୍ଷ ରହୁଛି, ମ୍ୟାକ୍ସିମମ୍ 65 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ତାପରେ ଆପଣଙ୍କର ରହୁଛି ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ଦେଖନ୍ତୁ, ଆପ୍ଲିକେସନ୍ ଫି କୌଣସି କାଟାଗୋରୀ ପିଲାମାନଙ୍କ ପାଇଁ ଆପ୍ଲିକେସନ୍ ଫି ପଡ଼ିବ ନାହିଁ। ସମସ୍ତ କାଟାଗୋରୀ ପିଲାମାନେ ଏଥିରେ ମାଗଣାରେ ଆବେଦନ କରିପାରିବେ। ତାପରେ ଆପଣଙ୍କର ଡେଟ୍ କ'ଣ ରହୁଛି ଦେଖନ୍ତୁ। ଡେଟ୍ ଆପଣଙ୍କର ରହୁଛି, ଇଣ୍ଟରଭ୍ୟୁ ଡେଟ୍ ରହୁଛି 1/10/2023 ରହୁଛି ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି ଏବଂ 9:30ରେ, ସକାଳ 9:30ରେ ଆପଣଙ୍କର ଇଣ୍ଟରଭ୍ୟୁ ଆରମ୍ଭ ହୋଇଯିବ। ଆଡ୍ରେସ୍ ଦେଇଦେଇଛି, the nodal principal, OAV Jamdar, at Jamdar, post Rekia Bazar, district Jajpur ଏବଂ ପିନ୍ 755009। ଏହି ଆଡ୍ରେସ୍ ଜରିଆରେ ଆପଣମାନେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିପାରିବେ। ସାଙ୍ଗମାନେ, ଏଟା ତ ଅଫଲାଇନ୍ ଆବେଦନ କରିବେ। ଯେହେତୁ ଆପଣମାନେ ଅଫଲାଇନ୍ ଆବେଦନ କରୁଛନ୍ତି, ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ ହେଇଯାଆନ୍ତୁ, ବୁଝିଲେ? ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଲେ ଆର PDFଟି ପାଇପାରିବେ ଏବଂ ଫର୍ମଟି ମଧ୍ୟ ପାଇପାରିବେ, ଯାହାଫଳରେ କି ଆପଣ ଫର୍ମଟି ଫିଲ୍ଅପ୍ କରିକି ଏଇ ଆଡ୍ରେସ୍ ଜରିଆରେ ଆପଣମାନେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିପାରିବେ, ବୁଝିଲେ? ତେଣୁକରି ଆପଣମାନେ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ ଏବଂ ଆର PDF ଏବଂ ଫର୍ମଟି ମଧ୍ୟ ପାଇପାରିବେ ଏବଂ ଅନ୍ୟ ସବୁ ଜବ୍ର ନୋଟିଫିକେସନ୍ ପାଇପାରିବେ ଏବଂ PDF ମଧ୍ୟ ପାଇପାରିବେ ଆମ ଟେଲିଗ୍ରାମ ଗ୍ରୁପ୍ ଦ୍ୱାରା। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପୋଷ୍ଟ କେତେ କ'ଣ ରହୁଛି। ଭ୍ୟାକେନ୍ସି ଦେଖନ୍ତୁ। ଭ୍ୟାକେନ୍ସି ଆପଣଙ୍କର ରହୁଛି PGT ଫିଜିକ୍ସରେ ଦୁଇଟି ପୋଷ୍ଟ ଅଛି, PGT ମ୍ୟାଥ୍ରେ ଗୋଟିଏ ପୋଷ୍ଟ ଅଛି, TGT SSTରେ ଗୋଟିଏ ପୋଷ୍ଟ ଅଛି, TGT ମ୍ୟାଥ୍ରେ ଦୁଇଟି ପୋଷ୍ଟ ଅଛି ଏବଂ TGT ଇଂଲିଶରେ ଗୋଟିଏ ପୋଷ୍ଟ ଅଛି। ଏଇଭଳି ଆପଣଙ୍କର ପୋଷ୍ଟ ରହୁଛି। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରନ୍ତୁ। ଫ୍ରେଣ୍ଡସ୍, ମୁଁ ତ କହିଦେଲି, ଆମ ଟେଲିଗ୍ରାମ ଗ୍ରୁପ୍ରେ ଫର୍ମଟି ଆଭେଲେବୁଲ୍ ଅଛି। ଆପଣମାନେ ଯାଇକି ଫର୍ମଟି ପ୍ରିଣ୍ଟ ଆଉଟ୍ ବାହାର କରି ଆପଣମାନେ ଆବେଦନ କରିପାରିବେ। ଯଦି କିଛି ପ୍ରଶ୍ନ ରହୁଛି ସାଙ୍ଗମାନେ, କମେଣ୍ଟ କରନ୍ତୁ, ମୁଁ ତା ଉତ୍ତର ଦେବାକୁ ଚେଷ୍ଟା କରିବି। ମୁଁ ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇ। ଆପଣ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।